ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ଦୁର୍ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। 3 ଶ୍ରମିକ ନିଖୋଜ ଥିବାବେଳେ ଏହି ଘଟଣାକୁ ନେଇ କାରଖାନା ବାହାରେ ଲୋକେ ହୋହାଲ୍ଲା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟରେ 2ଟି ଓଡ୍ରାଫ୍ ଟିମ୍, 5ଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଥିବା କର୍ମଚାରୀଙ୍କ ସମ୍ପର୍କୀୟ ତାଙ୍କ ପରିଜନଙ୍କର କୌଣସି ଖୋଜ ଖବର ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି କାରଖାନା ଭିତରକୁ ଧସେଇ ପଶିଛନ୍ତି। କମ୍ପାନୀର ସୁରକ୍ଷାକର୍ମୀ, ପୋଲିସ ଅଧିକାରୀ ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସକାଳୁ କାରଖାନା ବାହାରେ ମଧ୍ୟ ଶହ ଶହ ସଂଖ୍ୟାରେ ଅଞ୍ଚଳବାସୀ ରୁଣ୍ଡ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତେବେ ଗତକାଲି ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା 2ଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଏହି ଅଘଟଣଟି ଘଟିଥିଲା। ନିଖୋଜ ବ୍ୟକ୍ତିମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଓ ଦଶରଥ ପାତ୍ର। ତେବେ ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର ବୋଲି ଯାହା ଜଣାପଡ଼ିଛି।
କଣ୍ଟିନ୍ୟୁଅସଲି ରାତି ସାରା ଆପଣଙ୍କର ରେସ୍କ୍ୟୁ ଅପରେସନ୍ ଚାଲିଛି। ଯେହେତୁ ସେ କୋଲ୍ ମାନେ ସେଠୁ ବାହାର କରାହେଉଛି, ତା ସହିତ କଟିଂ ଆମର ଯେଉଁ ଷ୍ଟ୍ରକ୍ଚର ରହିଛି ସେଗୁଡ଼ାକ କଟିଂ କରାହେଉଛି। ଆମର କଟିଂ ଟିମ୍ରେ 5ଟା ଟିମ୍ ଅଛନ୍ତି, ଯେଉଁ safety team and rescue team ଅଛନ୍ତି ସେଠି। ଆହୁରି ପାଖାପାଖି 3ରୁ 4 ଘଣ୍ଟା ଲାଗିପାରେ।
ଏଇଟା ସମ୍ପୂର୍ଣ୍ଣ ରୂପେ ମ୍ୟାନେଜମେଣ୍ଟ ଦାୟୀ। ତାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟକଳାପ, negligent part of the management ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହେଲା। 2 ମାସ ତଳେ ମଧ୍ୟ ଏଇଟା କୋଲାପ୍ସ କରୁଥିଲା କନଭେୟର ବେଲ୍ଟ, ଆଜି ମଧ୍ୟ କୋଲାପ୍ସ କଲା। ତାଙ୍କୁ ଇମିଡ଼ିଏଟଲି 50 ଲକ୍ଷ ଟଙ୍କା ତାର ପରିବାରକୁ ମିଳିବା ଉଚିତ ଏବଂ ତାର ପରିବାରର ସଦସ୍ୟକୁ ପରମାନେଣ୍ଟ ଚାକିରି, not contractor ଅଣ୍ଡରରେ ତାକୁ ପରମାନେଣ୍ଟ ଚାକିରି ମିଳିବା ଉଚିତ। ପୁଲିସକୁ ଅନୁରୋଧ କରିବା ଉଚିତ, ଇମିଡ଼ିଏଟଲି ପୁଲିସ ତାଙ୍କୁ ଆରେଷ୍ଟ କରିବା ଉଚିତ। ସମସ୍ତ ଡାଇରେକ୍ଟର ଆରେଷ୍ଟ ହେବା ଦରକାର।
ତେବେ ଚର୍ଚ୍ଚା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ସିମେଣ୍ଟ କାରଖାନାରେ ବଡ଼ ଦୁର୍ଘଟଣା, କିନ୍ତୁ ୟାକୁ ନେଇକି ବେଶୀ ସସ୍ପେନ୍ସ, କାହିଁକିନା 3 ଜଣ ଶ୍ରମିକ ବର୍ତ୍ତମାନ ମଧ୍ୟ ବଙ୍କର ଭିତରେ ଫସି ରହିଛନ୍ତି। ସେମାନଙ୍କୁ ରେସ୍କ୍ୟୁ ପାଇଁ କେମିତି ଚାଲିଛି ଅପରେସନ ଏବଂ କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି ଅବନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଠାରେ ଥିବା ଡାଲମିଆ ସିମେଣ୍ଟ କାରଖାନାରେ ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଛି। 3 ଜଣ ଶ୍ରମିକ ବଙ୍କର ଭିତରେ ଫସି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ଇଏ ହେଉଛି ଆପଣଙ୍କର ସେଇ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କାରଖାନା, ଯେଉଁଠିକି ଆପଣଙ୍କର ଗତକାଲି ଏଇ ଯେଉଁ ଦୁର୍ଘଟଣାଟି ଘଟିଛି ଏବଂ ଆପଣଙ୍କର ଯେଉଁ ଥିଲା ବଏଲର ସଂଲଗ୍ନରେ ଯେଉଁ ଥିଲା ଆପଣଙ୍କର ବଙ୍କର, ସେ ବଙ୍କରଟି ଭୁଶୁଡ଼ି ପଡ଼ିବା ପରେ 3 ଜଣ ଶ୍ରମିକ ସେଥିରେ ରହିଯାଇଥିବାର ଆଶଙ୍କା କରାଯାଉଛନ୍ତି। ଯେହେତୁ 3 ଜଣ ନିଖୋଜ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ଅଛନ୍ତି, ପ୍ରଶାସନର ଅଧିକାରୀମାନେ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ଆପଣଙ୍କର ଆଉ କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ ହେବ, ଯେଉଁ 3 ଜଣ ନିଖୋଜ ଅଛନ୍ତି ସେମାନଙ୍କର ସ୍ଥିତି କ'ଣ ରହିଛି ସେମାନଙ୍କର। ତେଣୁ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ କାରଖାନା ଫାଟକ ବାହାରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ତା ସହିତ ବର୍ତ୍ତମାନ ରାଜଗାଙ୍ଗପୁରର ଯିଏ ବିଧାୟକ ମଧ୍ୟ ସିଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ସିଧାସଳଖ ବିଧାୟକଙ୍କ ମତାମତ ନେବା। ଆଜ୍ଞା, ଆପଣ ଏବେ ପହଞ୍ଚିଛନ୍ତି, କ'ଣ କହିବେ? 3 ଜଣ ନିଖୋଜ ଅଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଗୋଟେ ଯେଉଁ ଦୁର୍ଘଟଣା ଘଟିଥିଲା, ଆମେ କାଲି ରାତି ଯାକ ଏଇଠି ଥିଲୁ ଆଉ କାଲିଠୁ ରେସ୍କ୍ୟୁ ଟିମ୍ ଚାଲିଥିଲା। ଆମର DIG ମଧ୍ୟ ଆସିଥିଲେ, SP ଆସିଥିଲେ ଆଉ ଫ୍ୟାକ୍ଟ୍ରି ବଏଲରର ଇନ୍ସପେକ୍ଟର ବି ଆସିଥିଲେ ଆଉ ସମସ୍ତ ଅଧିକାରୀ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆମର ଯେଉଁଟା ନିଖୋଜ ଯେଉଁମାନେ ଅଛନ୍ତି ତାଙ୍କୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ରେସ୍କ୍ୟୁ ବାହାର କରାଯାଇପାରିନି। ଆମେ ଆଶା କରୁଛୁ ସେମାନେ ଜୀବିତ ଥାଆନ୍ତୁ ଆଉ ତାଙ୍କୁ ଆମେ ଯଥାଶୀଘ୍ର ଯେଉଁଟା ଟ୍ରିଟମେଣ୍ଟ ପାର୍ଟ ଯେଉଁଟା କରିବା। ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଯେଉଁ ଦୁଃଖର ଘଟଣା ଅଛି କି ଦେଖନ୍ତୁ, ମଝିରେ ଗୋଟେ କନଭେୟର ବେଲ୍ଟ ଆମ ଡାଲମିଆ ଭାରତର ପଡ଼ିଥିଲା, ସେତେବେଳେ ହିଁ ବିଧାନସଭାରେ ଆମେ କ୍ୱେଶ୍ଚନ୍ ବି କରିଥିଲୁ ଆଉ ସେଫ୍ଟି ସିକ୍ୟୁରିଟି ଅଫ୍ ପିପଲ୍ ରାଜଗାଙ୍ଗପୁରବାସୀଙ୍କ ଉପରେ ଆମେ ଚିନ୍ତା ଜାହିର କରିଥିଲୁ।
ସରକାରଙ୍କ ତରଫରୁ ଦେଖନ୍ତୁ, ଯେଉଁଟା ଫ୍ୟାକ୍ଟ୍ରି ୱାର୍ଲଡର ଥାଏ, ଇୟରଲି ଇନ୍ସପେକ୍ସନ୍ ହୁଏ। ଏତେ ବଡ଼ ବଡ଼ ଷ୍ଟ୍ରକ୍ଚର ଅଛି, ସେଟା କେତେ ମଜବୁତ ଅଛି, କ'ଣ ଅଛି। ମଝିରେ ଆଇଆଇଟିର ଏନ୍ଆଇଟିର ଟିମ୍ ଡାକିଥିଲେ, ସେଇଥିରେ କିଛି ନା କିଛି ଫଲ୍ଟ ପାଇଥିଲେ। କିନ୍ତୁ ତାପରେ ମଧ୍ୟ ଯେଉଁ ଅପରେସନ୍ ଚାଲିଛି, ଦେଖନ୍ତୁ, ପ୍ରଶାସନର ଏଇଟା ଦାୟିତ୍ୱ ହୁଏ। ଲୋକ ଯେତେବେଳେ କାମ କରି ଯାଆନ୍ତି, ନିଜ ଜୀବିକା, ନିଜ ଛୁଆ ପିଲାଙ୍କ ଜୀବିକା ପାଇଁ ଯାଆନ୍ତି, ସେଫ୍ଟି ସିକ୍ୟୁରିଟିଟା ସରକାରଙ୍କର ଦାୟିତ୍ୱ ହେଇଥାଏ, ଫ୍ୟାକ୍ଟ୍ରିର ଦାୟିତ୍ୱ ହେଇଥାଏ। ଏବେ ଯିଏ ବି ଦୋଷୀ ଅଛନ୍ତି, ଆମେ ଚାହିଁବୁ ସେମାନେ ବି ଦଣ୍ଡିତ ହୁଅନ୍ତୁ, ଆଉ ଯିଏ ଉଦ୍ଧାର କାର୍ଯ୍ୟ ବହୁତ ଯଥାଶୀଘ୍ର ହଉ, ସେମାନଙ୍କୁ ଜୀବିତ ଆମେ ପାଇବୁ, ସେଇଟା ଆଶା। କିନ୍ତୁ ଯେତେ ଡେରି ହେଇଯାଉଛି, ଆମର ଆଶାଟା ସେତେ କ୍ଷୀଣ ହେଇକି ଯାଉଛି। ଆମେ ପରିବାର ବର୍ଗ ସାଙ୍ଗରେ ସମସ୍ତେ ଅଛୁ।
ନିଶ୍ଚିତ ଭାବରେ, କାରଣ ରାଜଗାଙ୍ଗପୁର ବିଧାୟକ ଘଟଣାସ୍ଥଳରେ ପହଞ୍ଚନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ଅଛି ଉଦ୍ଧାର କାର୍ଯ୍ୟ କିପରି ଶୀଘ୍ର କରାଯାଉ, ଯେଉଁ 3 ଜଣ ନିଖୋଜ ଅଛନ୍ତି ପ୍ରକୃତରେ ତାଙ୍କର ସ୍ଥିତି କ'ଣ ରହିଛି। ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଜ୍ଞା କ'ଣ କହିବେ?
କ'ଣ କହିବା, ବହୁତ ଦୁଃଖଦ ଘଟଣା ରାଜଗାଙ୍ଗପୁର ପାଇଁ। 2 ମାସ ତଳେ ବି ନଭେମ୍ବରରେ ଏଇଠି ଏଇ ପ୍ଲାଣ୍ଟର କନଭେୟର ବେଲ୍ଟଟା ପଡ଼ିଥିଲା। କିନ୍ତୁ ଏଇ ଯେଉଁ ମଣିଷ ମାରଣ ନୀତିରେ କମ୍ପାନୀ ଚାଲିଛି, ଏବେ ଯେଉଁ ମ୍ୟାନେଜମେଣ୍ଟ ଅଛି, ଆଗରୁ ବି ତା ସେ ଯେଉଁ ଇଡି ଯେଉଁ ମ୍ୟାନେଜମେଣ୍ଟର ବସ୍ ଅଛନ୍ତି ତାଙ୍କୁ ତଡ଼ା ଯାଇଥିଲା ଏଇଠୁ, ପୁଣି ତାଙ୍କୁ ଧରିକି କାହିଁକି ନେଇକି ଆସିଲା ଗଣେଶ ଝିରକୁଟୱାର ସେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଆପଣଙ୍କର ଯେଉଁ ଟିମ୍ ଅଛନ୍ତି ଭିତରେ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ତେଣୁ ସେ 3 ଜଣ ନିଖୋଜଙ୍କର ଅବସ୍ଥା କ'ଣ ରହିଛି, ସେମାନଙ୍କର ପରିସ୍ଥିତି କ'ଣ ରହିଛି, ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ। ଅଲୌକିକ।
ନିଶ୍ଚିତ ଭାବେ ଅବନୀ, ଆମେ ତ ଦେଖିପାରୁଥିଲୁ ଲୋକମାନଙ୍କର ପ୍ରତିକ୍ରିୟା ଯେ ସିଧାସଳଖ ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଏହି ଦୁର୍ଘଟଣା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଅବନୀ, ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିତିଗଲାଣି ସମୟ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଭିତରକୁ ଛାଡ଼ୁନାହାନ୍ତି, କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି ସିଏ ମଧ୍ୟ ମନ୍ଥର ଗତିରେ ଚାଲିଛି। ତେବେ କିଭଳି ଭାବେ ଏଇ ମନ୍ଥର ଗତିରେ କିଭଳି ଭାବେ ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ କୌଣସି ଅଧିକାରୀ ମଧ୍ୟ ମତବ୍ୟକ୍ତ କରୁନାହାନ୍ତି, କ'ଣ ପାଇଁ ପ୍ରତିକ୍ରିୟା କ'ଣ ପାଇଁ ଦେଉନାହାନ୍ତି?
ଦେଖନ୍ତୁ ଅଲେଖ, ନିଶ୍ଚିତ ଭାବରେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ରାଜଗାଙ୍ଗପୁର ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଛନ୍ତି, ସିଟୁ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କର ଦାବି ରହୁଛି, ଯେହେତୁ 3 ଜଣ ଶ୍ରମିକ ନିଖୋଜ ଅଛନ୍ତି, ସେମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଉ। ତାଙ୍କର ଯେଉଁ ନିଖୋଜ ଅଛନ୍ତି ସେଠି ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏତେ ସମୟ କାହିଁକି ଲାଗୁଛି ସେ ନେଇ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି ଯେ କ'ଣ ପାଇଁ ବିଳମ୍ବ ହେଉଛି। ତେଣୁ କେତେ ଶୀଘ୍ର ହେଇପାରିବ ସେଥିପାଇଁ ଉଦ୍ଧାର ପାଇଁ ଯାହା ସରଞ୍ଜାମ ଅଛି,
ଯେତେ ଶୀଘ୍ର ରେସ୍କ୍ୟୁ କାମ ଶେଷ ହୋଇପାରିବ ତା ଉପରେ ପ୍ରଶାସନ ତରଫରୁ ଯଦିଓ ପ୍ରୟାସ ଜାରି ରହିଛି, କିନ୍ତୁ ବିଳମ୍ବ ହେବା କାରଣରୁ ବାକି ଯେଉଁମାନେ ସହକର୍ମୀ ରହିଛନ୍ତି ଏବଂ ପରିବାର ଲୋକଙ୍କ ଭିତରେ ସନ୍ଦେହ ଉପୁଜୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ତଥ୍ୟ ରଖିଥିବାରୁ।